ବନ୍ଧୁଗଣ, ଦୁନିଆରେ ପ୍ରତ୍ୟେକ ମଣିଷ ଜୀବନରେ ଆଗକୁ ବଢ଼ିବାକୁ ଚାହିଁଥାଏ, କିନ୍ତୁ ପ୍ରକୃତରେ ଆଗକୁ ସେହି ଲୋକ ବଢ଼ିଥାଏ ଯିଏ ନିଜ ଭୁଲରୁ ନିରନ୍ତର କିଛି ନା କିଛି ଶିଖିବାରେ ଲାଗିଥାଏ। ତେଣୁ ଅନ୍ୟକୁ ସବୁବେଳେ ଦୋଷ ଦେବା ପୂର୍ବରୁ ଆପଣ ପ୍ରତିଦିନ ନିଜକୁ ଗତକାଲି ଠାରୁ ଟିକିଏ ଭଲ କରିବାକୁ ଅବଶ୍ୟ ଚେଷ୍ଟା କରନ୍ତୁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ଜୁଲାଇ 2026, ରବିବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଶତଭିଷା ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 20 ମିନିଟରୁ ସକାଳ 7ଟା 7 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 7ଟା 10 ମିନିଟରୁ ସକାଳ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ନୂଆ ଉତ୍ସାହ, ନୂଆ ଅନୁଭୂତି ଏବଂ କିଛି ପଜିଟିଭ ପରିବର୍ତ୍ତନର ସଂକେତ ନେଇ ଆସିଛି। ବହୁତ ଦିନ ଧରି ମନରେ ଚାଲିଥିବା କୌଣସି ଦ୍ୱନ୍ଦ୍ୱ କିମ୍ବା ଚିନ୍ତାର ସମାଧାନ ଆଜି ମିଳିଯିବ। ହଠାତ୍ କୌଣସି ଛୋଟ ଟୁର୍ କିମ୍ବା ବାହାରକୁ ବୁଲିବାର ପ୍ଲାନିଂ ମଧ୍ୟ ହୋଇପାରେ, ଯାହା ଆପଣଙ୍କର ମନକୁ ପ୍ରଫୁଲ୍ଲିତ କରିବ। ସୋସିଆଲ ସର୍କଲ ବଢ଼ିବ ଏବଂ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଆଜି ପରିଚୟ ହେବାର ସୁଯୋଗ ମଧ୍ୟ ମିଳିପାରେ। ଆଜି ଆପଣଙ୍କର କ୍ରିଏଟିଭ ଥିଙ୍କିଂ, ଆତ୍ମବିଶ୍ୱାସ ଏବଂ ପଜିଟିଭ ଆପ୍ରୋଚ ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ। ଏହା ସହିତ ଫ୍ୟୁଚର ପ୍ଲାନିଂ ଉପରେ ମଧ୍ୟ କିଛି ଗମ୍ଭୀର ଭାବରେ ଚିନ୍ତା କରିବା ପାଇଁ ଦିନଟି ଭଲ ରହିବ। ତଥାପି ଆଜି ଆପଣ ସରକାରୀ କାମ, ଲିଗାଲ ମ୍ୟାଟର କିମ୍ବା ଆର୍ଥିକ କାରବାରରେ ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦେଖେଇ ହେବାରୁ ଦୂରେଇ ରୁହନ୍ତୁ ଏବଂ ଅନ୍ୟମାନଙ୍କ ବ୍ୟକ୍ତିଗତ ବିଷୟରେ ଉପରେ ପଡ଼ି ପରାମର୍ଶ ମଧ୍ୟ ଦିଅନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କର ଭଲ ଇମେଜ ଖରାପ ମଧ୍ୟ ହୋଇପାରେ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ କ୍ଷେତ୍ରରେ ଆଜିର ଦିନଟି ବହୁତ ପଜିଟିଭ ରହିବ। ଚାକିରି କରୁଥିବା ଲୋକମାନେ ବହୁତ ଦିନ ଧରି ଅଟକିଥିବା କାମଗୁଡ଼ିକୁ ସମ୍ପୂର୍ଣ୍ଣ କରିବାର ସୁଯୋଗ ପାଇବେ। ଏହାଛଡ଼ା ଆପଣଙ୍କୁ ଆଜି ନିଜର ସିନିୟର ଅଫିସରଙ୍କ ସହଯୋଗ ମିଳିବ ଏବଂ ଆପଣଙ୍କର କାମ କରିବାର ଶୈଳୀକୁ ମଧ୍ୟ ପ୍ରଶଂସା କରାଯିବ। କିନ୍ତୁ ଯଦି ଆପଣ ଆଜି କୌଣସି ଜରୁରୀ ପ୍ରୋଜେକ୍ଟ, ରିପୋର୍ଟ କିମ୍ବା ମିଟିଂ ପାଇଁ ପ୍ରସ୍ତୁତି କରୁଛନ୍ତି, ତେବେ ସମ୍ପୂର୍ଣ୍ଣ ପ୍ଲାନିଂର ସହ ଆଗକୁ ବଢ଼ନ୍ତୁ ଏବଂ ତରବରିଆ ନିଷ୍ପତ୍ତି ନେବା ପରିବର୍ତ୍ତେ ଧୈର୍ଯ୍ୟ ଓ ଡିସିପ୍ଲିନର ସହ କାମ କରନ୍ତୁ, ଯାହାଫଳରେ ଆପଣ ଅଧିକ ଭଲ ରେଜଲ୍ଟ ପାଇପାରିବେ। ଆଉ ମଧ୍ୟ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ସମୟରେ କିଛି ପେମେଣ୍ଟ ମିଳିଯିବାରୁ ବ୍ୟବସାୟର ଗତି ଆହୁରି ଭଲ ରହିବ। ତଥାପି ଯଦି ଆପଣଙ୍କର କିଛି ନୂଆ ଇନଭେଷ୍ଟମେଣ୍ଟ, ନୂଆ ବ୍ରାଞ୍ଚ କିମ୍ବା ପାର୍ଟନରସିପ୍ କରିବାର ଆଜି ଯୋଜନା ରହିଛି, ତେବେ ପ୍ରଥମେ ତାହାର ସମସ୍ତ ସର୍ତ୍ତାବଳୀ ଏବଂ ଡକୁମେଣ୍ଟସ୍ ଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ। ତା ସହିତ ଆଜି କାହାର ଚାପରେ ଆସି କିମ୍ବା ଅତି ଉତ୍ସାହରେ ପଡ଼ି କୌଣସି ବଡ଼ ଡିସିଜନ ନେବା ମଧ୍ୟ ଠିକ୍ ହେବ ନାହିଁ। ବିଶେଷ ଭାବରେ ଆଜି import export, online business, marketing ଏବଂ କମ୍ୟୁନିକେସନ ଫିଲ୍ଡ ସହ ଜଡ଼ିତ ଲୋକମାନେ ଭଲ ସୁଯୋଗ ପାଇବାର ସମ୍ଭାବନା ଅଧିକ ରହିଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିବ। ପାଠପଢ଼ାରେ ସେମାନଙ୍କର ଏକାଗ୍ରତା ବଢ଼ିବ ଏବଂ କଠିନ ବିଷୟଗୁଡ଼ିକୁ ବୁଝିବାରେ ଶିକ୍ଷକ କିମ୍ବା ସିନିୟରଙ୍କର ସହଯୋଗ ମଧ୍ୟ ମିଳିବ। ତଥାପି କମ୍ପିଟିଟିଭ ଏକ୍ଜାମ ପାଇଁ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀମାନେ ଆଜି ନିଜର ପରିଶ୍ରମ ସହିତ ପ୍ରାକ୍ଟିସ ଜାରି ରଖନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବାର ସଂକେତ ମିଳୁଛି। ଆପଣଙ୍କ ପାଇଁ ଇନକମର କିଛି ନୂଆ ସୋର୍ସ ଖୋଲିବ। ଆପଣ ଅଟକି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି ଏବଂ ଫ୍ୟୁଚର ଫାଇନାନ୍ସିଆଲ ପ୍ଲାନିଂ ଉପରେ କାମ କରିବା ପାଇଁ ମଧ୍ୟ ଆଜିର ସମୟ ଅନୁକୂଳ ହେବ। ତଥାପି ଆପଣ ଆଜି କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଯଦି ଚାହୁଁଛନ୍ତି, ପ୍ରଥମେ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଗ୍ରହଣ କରନ୍ତୁ। କାହାର କଥାରେ ପଡ଼ି ତରବରିଆ ଭାବରେ କେଉଁଠି ଟଙ୍କା ଲଗାନ୍ତୁ ନାହିଁ। କାରଣ ଯଦି ଆପଣ ଆଜି ସେଭିଂ ଏବଂ ଠିକ୍ ଫାଇନାନ୍ସିଆଲ ପ୍ଲାନିଂ କରିବେ, ତେବେ ତାହା ଆଗାମୀ ଦିନରେ ଆପଣଙ୍କୁ କିଛି ବଡ଼ ଲାଭ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ରହିବ। ତଥାପି ଆପଣ ଆଜି ଡାଇଜେସନ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଫାଇବର ଯୁକ୍ତ ଖାଦ୍ୟକୁ ପ୍ରାଥମିକତା ଦିଅନ୍ତୁ। ଅଧିକ ତେଲ ମସଲା କିମ୍ବା ହେଭି ଫୁଡ ଖାଇବା ଠାରୁ ଦୂରେଇ ରୁହନ୍ତୁ। ତା ସହିତ ଅତ୍ୟଧିକ ଶାରୀରିକ ପରିଶ୍ରମ କରିବା ପରିବର୍ତ୍ତେ ଶରୀରକୁ କିଛି ସମୟ ପାଇଁ ବିଶ୍ରାମ ଦିଅନ୍ତୁ। ସକାଳେ କିମ୍ବା ସନ୍ଧ୍ୟାରେ ହାଲୁକା ଚାଲନ୍ତୁ ଏବଂ ଷ୍ଟ୍ରେଚିଂ କରନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବଂ କିଛି ସମୟ ମେଡିଟେସନ କିମ୍ବା ପ୍ରାଣାୟାମ କରିବା ମଧ୍ୟ ମାନସିକ ଭାବରେ ପଜିଟିଭ ରହିବା ପାଇଁ ଆଜି ବହୁତ ଉପକାରୀ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପାରିବାରିକ ଏବଂ ସାମାଜିକ ଜୀବନ ସୁଖଦ ରହିବ। ଘରକୁ କୌଣସି ଜଣେ ପ୍ରିୟ ଅତିଥି ଆସିପାରନ୍ତି, ଯାହାଫଳରେ ପରିବାରରେ ଖୁସିର ପରିବେଶ ସୃଷ୍ଟି ହେବ। ପରିବାରର ସହଯୋଗ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବ ଏବଂ କୌଣସି ଜରୁରୀ ପାରିବାରିକ ଡିସିଜନରେ ମଧ୍ୟ ଆପଣଙ୍କର ମତାମତକୁ ପ୍ରାଧାନ୍ୟ ଦିଆଯିବ। ଏହା ସହିତ ଯଦି ପିଲାଙ୍କର ପାଠପଢ଼ା କିମ୍ବା ଫ୍ୟୁଚରକୁ ନେଇ କିଛି ଚିନ୍ତା ରହିଥିଲା, ତେବେ ସେଥିରେ ଆଜି କୌଣସି ଜଣେ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଲାଭଦାୟକ ହେବ। ଆପଣଙ୍କୁ କୌଣସି ସୋସିଆଲ ଫଙ୍କସନରେ ଯୋଗ ଦେବାର ସୁଯୋଗ ମିଳିବ। ଆଉ ମଧ୍ୟ ଦିନଟି ତୁଳା ରାଶିର ମହିଳାମାନଙ୍କ ପାଇଁ ବେଶ ଅନୁକୂଳ ରହିବ ଏବଂ ଆଜି ଆପଣଙ୍କର ବ୍ୟବହାର ଓ ବୁଝାମଣାକୁ ସମସ୍ତେ ପ୍ରଶଂସା କରିବେ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜିର ଦିନଟି ବହୁତ ପଜିଟିଭ ରହିବ। ଯଦି କୌଣସି ଭୁଲ ବୁଝାମଣା କିମ୍ବା ଦୂରତା ରହି ଆସୁଥିଲା, ତେବେ ତାହା ଦୂର ହେବ। ଏହାଛଡ଼ା ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ଭିତରେ ବିଶ୍ୱାସ ଏବଂ ଭାବନାତ୍ମକ ସମ୍ପର୍କ ଆହୁରି ମଜବୁତ ହେବ। ବିଶେଷ ଭାବରେ ଆଜିର ସନ୍ଧ୍ୟା ସମୟ ଆପଣଙ୍କର ପ୍ରେମ ସମ୍ପର୍କ ପାଇଁ ବହୁତ ଅନୁକୂଳ ରହିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କର ବୈବାହିକ ଜୀବନରେ ଆଜି ଖୁସିର ପରିବେଶ ରହିବ। ଜୀବନସାଥୀଙ୍କ ସହ ପରସ୍ପର ବୁଝାମଣା ଆହୁରି ଭଲ ହେବ ଏବଂ ଫ୍ୟୁଚର ପ୍ଲାନିଂ, ପରିବାର କିମ୍ବା ଆର୍ଥିକ ବିଷୟକୁ ନେଇ ତାଙ୍କ ସହ କିଛି ପଜିଟିଭ ଆଲୋଚନା ମଧ୍ୟ ହୋଇପାରେ। ବିଶେଷ ଭାବରେ ଆଜି ପରସ୍ପର ସହଯୋଗ ଏବଂ ବିଶ୍ୱାସ ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ ଏବଂ ଆପଣଙ୍କୁ ମାନସିକ ଶାନ୍ତି ସହିତ ଖୁସି ମଧ୍ୟ ପ୍ରଦାନ କରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ସକାଳେ ସୂର୍ଯ୍ୟଦେବଙ୍କୁ ପରିଷ୍କାର ଜଳରେ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଭକ୍ତିର ସହ 21 ଥର ଜପ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ତାହେଲେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ, ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।